ସରକାର ସାଧାରଣ ଜନତାଙ୍କ ପାଇଁ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ଖାଦ୍ୟଠାରୁ ଆରମ୍ଭ କରି ବାସଗୃହ, ସ୍ୱାସ୍ଥ୍ୟ ସେବା ଭଳି ଅନେକ ସେବା ଯୋଗାଇ ଦେଉଛନ୍ତି। କିନ୍ତୁ ଲୋକଙ୍କ ପାଖରେ କେତେ ମାତ୍ରାରେ ଏହି ଯୋଜନା ସବୁ ପହଞ୍ଚୁଛି, ତାହା ଏବେ ବଡ଼ ପ୍ରଶ୍ନ। ଏପଟେ ବିଭିନ୍ନ ସମୟରେ ସରକାରୀ ଯୋଜନାର ଲାଭ ପ୍ରକୃତ ହିତାଧିକାରୀ ପାଇବାରୁ ବଞ୍ଚିତ ହେଉଥିବା ନେଇ ଆସୁଛି ଅଭିଯୋଗ। ତେବେ ଏହି ଅସହାୟ ମହିଳାଙ୍କୁ ଦେଖିଲେ ଏ ଅଭିଯୋଗର ସତ୍ୟାସତ୍ୟ ବାରି ହୋଇପଡ଼ିବ ନିଶ୍ଚୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜଗନ୍ନାଥପୁର ବ୍ଲକର ମମିତା ମଲ୍ଲିକ ଆଖିକୁ ଭଲ କରି ଦିଶୁନାହିଁ। ସମାନ ଅବସ୍ଥା ଦୁଇ ପୁଅଙ୍କର। ଅନ୍ୟ ଭରସାରେ ବାଟ ଚାଲିବାକୁ ପଡ଼େ ଏମାନଙ୍କୁ। ବାପା ଆଜକୁ 20 ବର୍ଷ ହେଲା ଘରୁ କେଉଁଆଡ଼େ ରାଗିକି ପଳାଇଛନ୍ତି ଯେ ତାଙ୍କର କୌଣସି ଖୋଜ ଖବର ନାହିଁ। ସରକାରୀ ସହାୟତା କହିଲେ ମା ମମିତା ମଲ୍ଲିକ ଓ ବଡ଼ ପୁଅକୁ ମିଳୁଛି ଭତ୍ତା ଏବଂ ଚାଉଳ। ସାନ ପୁଅ ସମସ୍ତ ସରକାରୀ ସୁବିଧା ପାଇବାରୁ ବଞ୍ଚିତ। ଏମାନଙ୍କ ପାଇଁ ଏତିକିରେ ସୀମିତ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସବୁ ଯୋଜନା। ଏପଟେ ମୁଣ୍ଡ ଗୁଞ୍ଜିବାକୁ ଏମାନଙ୍କ ପାଖରେ ପକ୍କା ଘରଟିଏ ବି ନାହିଁ। ଆଜି ବି ଚାଳ ଘରେ ଜୀବନ ବିତାଇବାକୁ ପଡ଼ୁଛି ଏମାନଙ୍କୁ। ବଡ଼ ପୁଅ ସୌମ୍ୟରଞ୍ଜନଙ୍କ ଆଖିକୁ ଭଲ ଭାବେ ଦିଶୁନଥିବା ବେଳେ ପରିବାର ଚଳାଇବାକୁ ସେ ବାହାରକୁ ଯାଉଥିଲେ। ହେଲେ ଦିନେ ଗାଡ଼ି ଦୁର୍ଘଟଣା ହେବାରୁ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ସେହିଦିନଠାରୁ ସେ ବି ବାହାରକୁ ଯାଇପାରୁନାହାନ୍ତି।
ଘର ଦ୍ୱାର ନାହିଁ, ପୁଅ ଦୁଇଟା, ଝିଅ ଗୋଟେ, ସ୍ୱାମୀ ଛାଡ଼ିକିରି ପଳେଇଲା। ମୁଁ ଯେଉଁ ପରିସ୍ଥିତିରେ ଘର ନାହିଁ କି ଦ୍ୱାର ନାହିଁ, ବର୍ଷା ହେଲେ ୟା ତା ଦୁଆରେ ଯାଇ ଆଉଜୁଛି। ମୁଁ କେମିତି ସରକାର ଜୁହାର ମାରି କହୁଛି, ମୋତେ ଖଣ୍ଡେ ପକ୍କା ଘର ମିଳୁ।
ଆଜ୍ଞା, ଆମର ତ ଆଜ୍ଞା ସମସ୍ତେ ଅଦୃଶ୍ୟ ଲୋକ। ଆମର ଦୁଇ ଭାଇ ଆଉ ଏକ ଭଉଣୀ ଥାଏ, ଆଉ ଭଉଣୀ ତ ବାହା ହେଇଯାଇଛନ୍ତି, ଆଉ ବୋଉ ବି ଅଦୃଶ୍ୟ ଆଜ୍ଞା। ମୋତେ ବି ଅଳ୍ପ ଦେଖାଯାଏ ଆଜ୍ଞା। ମୁଁ ବି ଯାହା କାମ କଷ୍ଟମଷ୍ଟେ କରେ, ତା ବି ଯାଇକି ବି ମଝିରେ ଆକ୍ସିଡେଣ୍ଟ ହେଇଯାଇଥିଲି, ତାପରେ ଗୋଡ଼ ଭାଙ୍ଗି ଯାଇଥିଲା। ତାପରେ ଭଲ ହେଲା ପରେ ବି କାମ କରିଯାଏ। ତାପରେ ସାର୍ ବହୁତ ଅସୁବିଧା ସାର୍ ବି ଘର ଦ୍ୱାର ନାହିଁ, ଲାଇନ୍ ବି ନାହିଁ ସାର୍, ବହୁତ ହଇରାଣରେ ଚଳୁଛୁ ସାର୍। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିବ, ଆହୁରି ବି ସାର୍ ଆମେ ଟିକେ ଖୁସିରେ ଚଳିବୁ କି।
ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ, ପ୍ରତ୍ୟେକ ଗରିବ ଶ୍ରେଣୀର ଲୋକମାନଙ୍କୁ ଚିହ୍ନଟ କରାଯାଇ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଛି ଆବାସ ଯୋଜନାରେ ଘର ଖଣ୍ଡିଏ। କିନ୍ତୁ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ଅବହେଳା ଯୋଗୁଁ ମମିତା ଘର ପାଇବାରୁ ବଞ୍ଚିତ ହୋଇଥିବା ବେଳେ ସାନ ପୁଅକୁ କୌଣସି ସାହାଯ୍ୟ ମିଳିପାରୁନାହିଁ। ସ୍ୱାସ୍ଥ୍ୟ ସେବାରେ ପରିବର୍ତ୍ତନ ଆଣି ମାଗଣା ଚିକିତ୍ସା ସେବା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏହି ପରିବାରଟି ଏଥିରୁ ମଧ୍ୟ ବଞ୍ଚିତ। ଏପରି ସ୍ଥଳେ ଦୁଇ ପୁଅଙ୍କୁ ସରକାରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ବୀମା କାର୍ଡ଼ ମାଧ୍ୟମରେ ଆଖିର ଅପରେସନ କରାଗଲେ ଭଲରେ ଦେଖିପାରିବେ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ସରକାରଙ୍କ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା ରହିଛି। ଏହି ପରିବାର ପାଇଁ ଆବାସ ଯୋଜନାରେ ଘର ଓ ସାନ ପୁଅକୁ ଭତ୍ତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଆପଣମାନଙ୍କ ଦ୍ୱାରା ତ ମୁଁ ଏଇଟା ଶୁଣିବାକୁ ପାଉଛି। ଯଦି ସେମିତି ହେଇଥିବ, ଭତ୍ତା ତ ପାଉଛନ୍ତି, ଦୁଇରେ ଆପଣ କହୁଛନ୍ତି ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ସେ ଚାଉଳ ପାଉଛନ୍ତି। ଆଉ ଯଦି ସାନ ପିଲାର ଯଦି ହେଇନଥିବ, ସାର୍ଟିଫିକେଟ୍ ଆଣିଲେ କିମ୍ବା କାଗଜପତ୍ର ତାର ଆଣିଲେ ଆମେ ତାଙ୍କର ବି ଆମେ ଭତ୍ତା କରିଦେଇ ପାରିବା।
ଜଗନ୍ନାଥପୁର ଆମ ମୌଜାର ଜଣେ ମମିତା ମଲ୍ଲିକ ବୋଲି ଜଣେ ଲୋକ ଅଛନ୍ତି। ସେ ଜନ୍ମରୁ ଅନ୍ଧ। ସେ ବି ବିବାହ ହେଇଥିଲେ, ତାଙ୍କର ସ୍ୱାମୀ ତାଙ୍କୁ ଛାଡ଼ି ଦେଇକି ପଳେଇଛନ୍ତି। ଯୋଡ଼ିଏ ସନ୍ତାନ ଅଛନ୍ତି, ପୁଅ। ସେ ପୁଅମାନଙ୍କୁ ବି ଭଲ ଭାବେ ଦେଖାଯାଉନି, ସେ ବି ଝାପ୍ସା ଟିକେ ଟିକେ ଦେଖାଯାଉଛି। ସେ ବଡ଼ ପୁଅ ଟିକେ ଝାପ୍ସା ଦେଖାଯାଉଛି। ସେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ତାର ଆଣ୍ଠୁଟି ଭାଙ୍ଗି ଯାଇଛି। ସେ ବର୍ତ୍ତମାନ ନିହାତି ଶୋଚନୀୟ ଅବସ୍ଥାରେ ଅଛି। ଭତ୍ତାଟି ତାର ସୁବିଧାରେ ପାଇବା ପାଇଁ ପ୍ରଶାସନକୁ ମୁଁ ଅନୁରୋଧ କରିବି, ତା ଭତ୍ତାଟି କେମିତି ପଞ୍ଚାୟତ ଅଫିସରେ ତାକୁ ଦିଆଯାଉ ଏବଂ ଗରିବ ଲୋକଟି ତାର ଘର ଖଣ୍ଡିଏ ପ୍ରଧାନ ଆବାସ ଯୋଜନାରେ ସମସ୍ତ ଲୋକ ଆଜି ସରକାର କହିଛନ୍ତି କାହାର ଚାଳ ଘର ରହିବନି, ସମସ୍ତଙ୍କର ଘର କୋଠା ଘର ହେବ। ତାର ଘର ଖଣ୍ଡିଏ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ।
ଚାଳ ଛପର ଘରେ ଜୀବନ ବିତାଉଥିବା ଏହି ଅଭାବୀ ପରିବାର ପାଇଁ ସରକାର ଯଥାଶୀଘ୍ର ଆବାସ ଯୋଜନାରେ ଘର ଓ ଚିକିତ୍ସା ଯୋଗାଇ ଦେଲେ ଦୁଇ ପୁଅ ଭଲରେ ଦେଖିପାରିବା ସହ ଭଲ ରୋଜଗାର କରି ପରିବାର ପ୍ରତିପୋଷଣ କରିପାରନ୍ତେ। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।